ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି, ବ୍ରେକଫାଷ୍ଟ ରେସିପି, ଯେଉଁଟାକି ଅଟା ପିଠା ସ୍ୱାଦରେ ଠିକ୍ ମାଲପୁଆ ପରି ଲାଗିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇଯାଉଛି ଗୋଟେ ଚାମଚ ସୁଜି। ଯେଉଁ ଚାମଚରେ ମାପିକି ସୁଜି ନେଇଥିଲି, ସେଇ ଚାମଚରେ ଗୋଟେ ଚାମଚ ସୁଜି ନେଇଗଲି, ଗୋଟେ ଚାମଚ ନେଇଗଲି ଅଟା। ମଇଦା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହଁ, ତେଣୁ ମୁଁ ଅଟା ନେଇଯାଇଛି ମଇଦା ବଦଳରେ। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଏଥିରେ ଦେଇଦେଲି ଗୁଡ଼ ଏବଂ ଗୋଟେ ପାଚିଲା କଦଳୀ ତା ଦେହରେ ନେଇକରି ଦଳିଦେଲି ଏବଂ ସ୍ୱାଦ ଅନୁସାରେ ତା ଦେହରେ ଲୁଣ ପକାଇ ଦେଇଛି। ବର୍ତ୍ତମାନ ହାତକୁ ଭଲ ଭାବରେ ସଫା କରି ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଆପଣ ଯଦି ହାତରେ କରିବାକୁ ଚାହୁଁନଥିବେ, ତାହେଲେ କଦଳୀଟାକୁ ଗ୍ରେଟରରେ ଗ୍ରେଟ୍ କରିନେବେ କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବେ। ତାକୁ ଚାମଚ ସାହାଯ୍ୟରେ ପାଣି ଦେଇ ଏହିପରି ଭାବରେ ଭଲ ଭାବରେ ମିଶାଇ ନେବେ। ଧୀରେ ଧୀରେ ପାଣି ଦେବେ, ନହେଲେ ଅଟାଟା ମଝିରେ ମଝିରେ ବିଣ୍ଡା ହେଇକିରି ରହିଯିବ। ଦେଖନ୍ତୁ, ଭଲ ଭାବରେ ଏପରି ଗୋଳେଇ ଦେଲି। ତା ସହିତ ଦେଇଦେଉଛି ହାଫ୍ ଚାମଚ ପାନମଧୁରୀ। ଏ ପିଠାରେ ପାନମଧୁରୀ ଦେବେ, ଟେଷ୍ଟଟା ପୁରା ମାଲପୁଆ ପରି ଲାଗିବ। ଦେଖନ୍ତୁ, ତାକୁ ହାତରେ ଭଲ ଭାବରେ ଟିକେ ଏହିପରି ଫେଣ୍ଟି ନେଲି। ଫେଣ୍ଟି ନେଇକି ତାକୁ ଘୋଡ଼େଇକି ରଖିଦେବି 10ରୁ 15 ମିନିଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଟା ହେଇଛି। ବର୍ତ୍ତମାନ ତା ଦେହରେ ଟିକେ ବହଳିଆ ହେଇଥିଲା, ଟିକେ ପାଣି ଆଉ ମିଶାଇ ଦେଲି। ଭଲ ଭାବରେ ତାକୁ ଗୋଳେଇ ଦେଲି। ବର୍ତ୍ତମାନ ତା ଦେହରେ ଦେବି, ଦେଖନ୍ତୁ, ବର୍ତ୍ତମାନ ନେଇଯାଇଛି 10ଟା ଗୋଲମରିଚ, ହାଫ୍ ଇଞ୍ଚର ଖଣ୍ଡେ ଅଦା। ତାକୁ ବର୍ତ୍ତମାନ ଭଲ ଭାବରେ ଦରଦରା କରିକି ଛେଚି ନେବି। ପୁରା ଫାଇନ୍ ଭଳିଆ କରିବିନି, ଦରଦରା ପିସ୍ ଭଳିଆ ହେଇଥିବ। ତାକୁ ବର୍ତ୍ତମାନ କରିନେବି, ଯେଉଁଟାକି ପିଠା ସାଙ୍ଗରେ ଖାଇଲା ବେଳେ ମଝିରେ ମଝିରେ ଦାନ୍ତରେ ଲାଗିବ ଏବଂ ତାର ଟେଷ୍ଟ ଖୁବ୍ ସୁନ୍ଦର ଲାଗିବ। ତାକୁ ବର୍ତ୍ତମାନ ବେଟରରେ ମିଶାଇ ନେବି। ଦେଖନ୍ତୁ, ଏହିପରି ଭାବରେ ଦରଦରା ଛେଚା ହେଇଥିବ। ଭଲ ଭାବରେ ତାକୁ ଗୋଳେଇ ନେଇଯିବି। ତାୱା ବସେଇ ଦେଇଛି। ବର୍ତ୍ତମାନ ତାୱା ଗରମ ହେଇଗଲାଣି। ତା ଦେହରେ ପକାଇଦେଲି ଗାଈ ଘିଅ। ଦେଶୀ ଘିଅ ଟିକେ ପକାଇଦେବେ। ଉପାସ ବାରରେ ଖାଇବାକୁ ଆପଣଙ୍କୁ ଖୁବ୍ ସୁନ୍ଦର ସ୍ୱାଦ ଲାଗିବ। ଦେଖନ୍ତୁ, ପିଠାକୁ ବେଶୀ ପତଳା କରିବେନି, ଏହିପରି ଭାବରେ ଟିକେ ମୋଟାଳିଆ କରିବେ ଏବଂ ତାକୁ ଘୋଡ଼େଇ ଦେବେ 30 ସେକେଣ୍ଡ ପର୍ଯ୍ୟନ୍ତ। ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ପିଠା ଟିକେ କରିବେ, ନହେଲେ ତଳଟି ପୋଡ଼ିଯିବ। ଦେଖନ୍ତୁ, ଆ ମଧ୍ୟରେ 30 ସେକେଣ୍ଡ ହେଇଗଲାଣି। ମୁଁ ବର୍ତ୍ତମାନ କାଢ଼ିକି ପିଠା ଟିକେ ଲେଉଟେଇ ଦେବି। ଦେଖନ୍ତୁ, ପିଠାଟି କେତେ ନରମ ହେଇଛି। ଲେଉଟେଇ ଦେଇ ତାକୁ ମଧ୍ୟ 30 ସେକେଣ୍ଡ ପାଇଁ ଘୋଡ଼େଇ ନେଇଯିବି। କେତେ କମ୍ ଇନଗ୍ରିଡ଼ିଏଣ୍ଟରେ କେତେ ସୁନ୍ଦର ଭାବରେ କେତେ ଟେଷ୍ଟି ପିଠାଟେ ହେଉଛି, ଆପଣ ଥରେ କରିକି ଦେଖନ୍ତୁ। ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ତଳ ଏପଟ ସେପଟ କରିକିରି ଭାଜି ନେବି, ତାର ଉପରଟା ଟିକେ ଟାଣ କରିବା ପାଇଁ। ଉପରେ ଟିକେ ପକାଇଦେଲି ଘିଅ। ଘିଅ ପକାଇ ଦେଇ ତାକୁ ବର୍ତ୍ତମାନ ଦୁଇଥର ଏପଟ ସେପଟ କରିଦେବି, ଯାହାଫଳରେ ଘିଅ ଗୁଡ଼ିକ ଦୁଇ ପଟରେ ଲାଗିଯିବ ଏବଂ ପିଠାର ଟେଷ୍ଟ ବଢ଼ିଯିବ। ବାସ୍, ପିଠାଟି ହେଇଗଲା। ବର୍ତ୍ତମାନ ମୁଁ କାଢ଼ି ନେଇଯାଉଛି। ଏହିପରି ଭାବରେ ଦେଖନ୍ତୁ, ଆଉ ଗୋଟେ ପିଠା ମଧ୍ୟ ମୁଁ କରିନେଉଛି। ଦେଇଦେଲି ଘିଅ। ଘିଅକୁ ତାୱାରେ ଟିକେ ମିଳେଇ ଦେଇକରି ବର୍ତ୍ତମାନ ତା ଦେହରେ ଦେଇଦେବି ପିଠଉ। ପିଠଉକୁ ଏହିପରି ଭାବରେ ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା ମଧ୍ୟ କରିବେନି। ତାକୁ ଘୋଡ଼େଇ ନେବି 30 ସେକେଣ୍ଡ। 30 ସେକେଣ୍ଡ ପରେ ପିଠା ଟିକେ ଓଲଟେଇ ନେବି ଢାଙ୍କା କାଢ଼ି ଦେଇକରି। ଆପଣ ଯଦି ଉପାସ ବାରରେ ପିଠାଟି ନ କରୁଥିବେ, କେବଳ ଅନ୍ୟ ଦିନମାନଙ୍କରେ ବ୍ରେକଫାଷ୍ଟ ପାଇଁ କରୁଥିବେ, ପିଠାରେ ତେଲ ଦେଇପାରିବେ। ଯଦି ଆପଣ ଘିଅ ଖାଇବାକୁ ପସନ୍ଦ ନ କରୁଥିବେ, ତାହେଲେ ତେଲରେ ମଧ୍ୟ ପିଠାଟିକି କରିପାରିବେ ଏବଂ ଦରକାର ପଡ଼ିଲେ ଆପଣ ଘିଅ ବଦଳରେ ତେଲ ମଧ୍ୟ ୟୁଜ୍ କରିପାରିବେ।
ଏହିପରି ଭାବରେ ଘିଅ ଦେଇଦେବେ ପଛରେ ଟିକେ ଏବଂ ପିଠାର ଟେଷ୍ଟ ଖୁବ୍ ସୁନ୍ଦର ଆସିବ। ଦେଖନ୍ତୁ, କେତେ ସହଜରେ ଆମର ରେଡ଼ି ହେଇଯାଉଛି ପିଠାଟା। କରିବାକୁ ଯେପରି ସହଜ, ଖାଇବାକୁ ମଧ୍ୟ ସେହିପରି ସ୍ଵାଦିଷ୍ଟ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭଲ ଲାଗିଥାଏ ରେସିପିଟି, ତାହେଲେ ନିଶ୍ଚୟ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଭାବରେ ଫୁଲୁଛି। ବାସ୍, ଏଇଟା ବି ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ପିଠାଟି କେତେ ସୁନ୍ଦର ନରମ ହେଇଛି। ଦେଖୁଛନ୍ତି ନା? ଖାଇବାକୁ ମଧ୍ୟ ଖୁବ୍ ସ୍ଵାଦିଷ୍ଟ ଲାଗିବ,ଥରେ ଏହିପରି ଭାବରେ ଆପଣ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.